ସେ ସବୁର ମତେ କୈଫତ ଦେବାକୁ ପଡିବ? ତା ଛଡା କୈଫତ ମାଗିବାକୁ ତମେ କିଏ?
ସ୍ୱାମୀ।
ସ୍ୱାମୀ? ସ୍ୱାମୀ ଶବ୍ଦର ଅର୍ଥଟା କଣ ମତେ ବୁଝେଇ ପାରିବ ଶୁଭକାନ୍ତ ଦାସ? ହାତକୁ ଦିମୁଠା ଶସ୍ତା ଚୁଡ଼ି ଆଉ ମଥାକୁ ଟୋପାଏ ସିନ୍ଦୁର ଦେଇଦେଲେ କିଏ କାହାର ସ୍ୱାମୀ ହେଇପାରେ? ମୋ ମନ ମୁତାବିକ ମତେ କେବେ ଖଣ୍ଡେ ଶାଢୀ ଦେଇଛ? ମୋ ମନ ମୁତାବିକ ମତେ କେବେ ଗୋଟେ ଗହଣା ଦେଇଛ? କାହିଁକି ମିଛଟାରେ ସ୍ୱାମୀ ସ୍ୱାମୀ ବୋଲି ଏତେ ଫଟେଇ ହଉଛ ମ? ମୋ ମତରେ ଯିଏ ନିଜ ସ୍ତ୍ରୀର ଭାବ ପ୍ରସଙ୍ଗକୁ ପୂରଣ ନ କରିପାରେ, ସିଏ ହଉଛି ଗୋଟେ ଅଯୋଗ୍ୟ ସ୍ୱାମୀ।
ମାନୁଛି, ତମ ମନ ମୁତାବକ ଜିନିଷ ଦେଇପାରିନି। ଆରେ, ମା ବାପା ଚାଲିଗଲା ପରେ ଏଇ ଛୋଟ ଛୋଟ ଭାଇମାନଙ୍କୁ ମଣିଷ କରିବାକୁ ଯାଇ ୟୁନିଭର୍ସିଟିର ଗୋଲ୍ଡ ମେଡାଲ ଟିକେ ପାଇଥିବା ଏ ଶୁଭକାନ୍ତ ଦାସ ଆଜି ବେକାର ହେଇଯାଇଛି, ବେକାର।
ତଥାପି ନିଜ ସ୍ତ୍ରୀ ଟଙ୍କାରେ ବଞ୍ଚୁଛ, ପୁଣି ମତେ କୈଫତ ମାଗିବାର ମାନେଟା କଣ ମୁଁ କିଛି ବୁଝି
ଭାବରେ ମୋର କଣ ଜାଣିବାର ଅଧିକାର ନାହିଁ?
ଠିକ ଅଛି, ଜାଣିବା ପାଇଁ ଯଦି ଏତେ ଇଣ୍ଟରେଷ୍ଟେଡ ତାହେଲେ ଶୁଣ। ମୁଁ ଯାଇଥିଲି ମୋ ବନ୍ଧୁ ତ୍ରିସଙ୍ଗୀ ପାଟସଙ୍ଗୀକୁ ବେଲରେ ଆଣିବା ପାଇଁ।
ମା ଯୋଶୀ, ପୁଣି ତମେ ବେଲରେ ଆଣିବାକୁ ଯାଇଥିଲ?
କାଇଁ, କଣ ହେଲା କି? ଆକାଶ ଛିଡି ପଡିଲା ନା କଣ? ଶୁଣ, ତମ ଭାଇ ଆର୍ଯ୍ୟ ତାଙ୍କୁ ମିଛ କେସରେ ହାଜତକୁ ପଠେଇ ଦେଇଛ। ମୁଁ ସେଠିକି ଯାଇଥିଲି ତାଙ୍କୁ ବେଲରେ ଆଣିବା ପାଇଁ। ଏଥିରେ କ୍ଷତି ରହିଲା କୋଉଠୁ?
ହୋଇପାରେ ତୁମର ସେ ବନ୍ଧୁ ସୂର୍ଯ୍ୟକାନ୍ତ ଦାସର ସ୍ତ୍ରୀ ହୋଇ ସାରିଲା ପରେ ପର ପୁରୁଷ ସହିତ ସମ୍ପର୍କ ରଖିବ। ସ୍ୱାମୀ ସବୁ ସହିପାରେ, ତା ସ୍ତ୍ରୀର ଅନ୍ୟ ପୁରୁଷ ସହିତ ଅବାଧ୍ୟ ମିଳାମିଶା ସେ କେବେ ସହ୍ୟ କରିବ।
ଏଥିରେ ସନ୍ଦେହ ରହିଲା କୋଉଠୁ? ଯିଏ ବନ୍ଧୁ ସେ ସାରା ଜୀବନ ପାଇଁ ବନ୍ଧୁ। ତା ଛଡା ମୋ ଅନୁଚ୍ଛା କ୍ରମେ ମୋ ବାପା ତମ ସହିତ ବାହାଘର। ମୋର ବି ତ ଗୋଟେ ସ୍ୱାଧୀନ ଅଛି ନା ନାଇଁ? ଶୁଣ, ଆମର ଏ ଆବଦ୍ଧ ମିଳାମିଶାକୁ ତମେ କେବେ ବି ଆପୋଜ କରିପାରିବନି।
ତେଣୁ ତ୍ରିଶଙ୍ଗ ପାଟଯୋଶୀ ସାଙ୍ଗରେ ମିଳାମିଶା ବନ୍ଦ କର। ସିଏ ଗୋଟେ କ୍ୟାରେକ୍ଟରଲେସ୍।
You
ଏତେ ସାହସ, ତମେ ମୋରି ଆଗରେ ମୋ ଦେବତା ପରି ଭାଇ ଉପରକୁ ହାତ ଉଠେଇ ମାରିପାରିଲ?
Stop it! ଏଇଟା ହଉଛି ଆମ ପର୍ସନାଲ ମ୍ୟାଟର। ଆମ ବିଷୟରେ ମୁଣ୍ଡ ଖେଳେଇବା ତମର ଟୋଟାଲି ଆବଶ୍ୟକ ନାହିଁ। ତା ଛଡା ଆମ ପର୍ସନାଲ ମ୍ୟାଟର ମୁଣ୍ଡ ଖେଳେଇବାକୁ ତମେ କିଏ?
ଆରେ ବା ଭାଉଜ ବା, ବିବାହର 5 ବର୍ଷ ପରେ ଶୁଭକାନ୍ତ ଦାସ ମୋର କିଏ, ସେ କୈଫିୟତ ପୁଣି ତମକୁ ଦେବା ପାଇଁ ପଡିବ? ତା ଛଡା ତମେ ଭୁଲି ଯାଉଛ ଭାଉଜ, ତମେ ଜଣେ ହିନ୍ଦୁ ଧର୍ମର ନାରୀ। ଯେଉଁ ଧର୍ମରେ ସୀତା, ସାବିତ୍ରୀ, ଅନୁସୂୟାଙ୍କ ପରି ମହାନ ଦେବୀଙ୍କୁ ପୂଜା କରାଯାଏ, ତମେ ସେଇ ଧର୍ମର ନାରୀ ହୋଇ ସ୍ୱାମୀକୁ ପୂଜା କରିବା ବଦଳରେ ଶେଷରେ
ନିଜ ସ୍ୱାମୀକୁ ହାତ ଉଠେଇ ମାରି, ସେଇଆ ତ? ଯୋଉ ସ୍ୱାମୀ ନିଜ ସ୍ତ୍ରୀର ରେସପେକ୍ଟ କରିବା ଜାଣେ, ତାକୁ ପ୍ରତ୍ୟେକ କଥାରେ ସନ୍ଦେହ କରେ, ସେମିତିଆ ସ୍ୱାମୀକୁ ଏମିତି ଶାସନ ହବା ନିହାତି ଦରକାର। ଶୁଣ, ଆଜି କେବଳ ହାତ ଉଠେଇ ମାରିଛି, ଆବଶ୍ୟକ ପଡ଼ିଲେ ପାଦ ତଳ ଜୋତା ଖୋଲିବାକୁ ପଛେଇଯିବିନି। Nonsense! ତମେ ଏତେ ସାହସ, ତମେ ପୁଣି ହାତ ଉଠେଇବ ମତେ?
ଆରେ ହେ!
ତମେ ମତେ ମାରିପାରିଲ?
ହଁ, ତତେ ମାରିଛି, ଠିକ କରିଛି। ଆରେ ଏତେ ବଡ ହେଇଗଲୁ ବୋଲି ତୋ ମୁଣ୍ଡକୁ କଣ ହାତ ପାଇଗଲା? ମା ସମାନ ଭାଉଜ ଉପରକୁ ହାତ ଉଠେଇଲୁ କେମିତି?
ଥାଉ ଶୁଭକାନ୍ତ ଦାସ, ମୋ ପାଖରେ ଆଉ ଏତେ ସଫେଇ ଦେବା ଦରକାର ନାହିଁ। ଶୁଣ, ତମ ଭାଇମାନଙ୍କୁ ଭଲ ଭାବେ ବୁଝେଇଦବ, ଆଉ ଯେମିତି ଆର ପୁନରାବୃତ୍ତି ନ ହୁଏ। ଆଉ ଯଦି ଆର ପୁନରାବୃତ୍ତି ହୁଏ, ତାହେଲେ ଘରେ କେବଳ ନିଆଁ ଜଳିବ, ନିଆଁ। ଆଉ ସେ ନିଆଁର ପ୍ରଥମ ଶିକାର ହବ ତମ ଭାଇ ଆର୍ଯ୍ୟ।
ଏ ପାଗଳା। ମାଇଲି ବୋଲି ତୁ ମନ ଦୁଃଖ କରୁଛୁ?
ଏଇ କାନ୍ଧରେ ବସେଇ ଆର ଗାଁ ନଈ ପାରିକି ନଈ ପାରି ହେଇ ମେଳା ଦେଖେଇ ନେଇଛି। ସିଏ ସିନା ମତେ ମାଇଲା, ମୁଁ ସହିଗଲି। ମୋରି ଆଖି ଆଗରେ ମୋ ଭାଇକୁ ଜୋତାରେ ମାରିଥାନ୍ତା, କେମିତି ସହିଥାନ୍ତି ରେ? ମୁଁ କେମିତି ସହିଥାନ୍ତି?
ସହିପାରିଲିନି ଭାଇ। ମୋରି ଆଗରେ ମୋରି ଦେବତା ପରି ଭାଇକୁ ସେ ମାରିଲା। ପିଲାଟି ଦିନରୁ ବାପା ମାଙ୍କୁ ଦେଖିନି। ଏଡ଼ିକିଟେ ହେଇଥିଲି, ବାପା ମା ଆରପାରିକୁ ଚାଲିଗଲେ। ତମେ ମୋର ମା, ତମେ ମୋର ବାପ।
ସୂର୍ଯ୍ୟ।
ମା ହୋଇ ମମତା ଦେଇଛ, ବାପ ହୋଇ ଆକଟ କରିଛ।
ଏ ପାଗଳା।
ତୁମରି ଆଦର୍ଶରେ ଆମେ ଆଜି ମଣିଷ ହେଇଛୁ। ଏଇ ରକ୍ତ ମାଂସ ଶରୀରକୁ ତମେ ଆମରି ଭବିଷ୍ୟତ ପାଇଁ ପଥରରେ ପରିଣତ କରିଦେଇଛ ଭାଇ। ସେ ତମରି ଆଗରେ, ଏଇ ମୋରି ଆଗରେ ସେ ତମକୁ ମାରିବେ, ସେମିତି ସହିଥାନ୍ତି ଭାଇ?
ସହିବାକୁ ହବ ରେ ସୂର୍ଯ୍ୟ, ସହିବାକୁ ହବ।
ସହିପାରିଲିନି।
କାହିଁକି ଜାଣୁ? ଡାଳ ଭାଙ୍ଗିଗଲେ ମୂଳରେ ପଡେ। ସବୁଠାରୁ ଅଧିକ ଯନ୍ତ୍ରଣା ମୂଳକୁ ଲାଗେ ରେ। ଏ, ମୂଳକୁ ଲାଗେ। ସେ ଯନ୍ତ୍ରଣା କାହାକୁ ଦେଖେଇ ହୁଏ ନା କାହାକୁ କହି ହୁଏ। ସବୁ ନୀରବରେ ସହିବା, ସବୁ ନୀରବରେ ସହିବାକୁ ହୁଏ। ସୁଖ ଦୁଃଖର ହିସାବ କରୁ କରୁ ମୁଁ ଆଜି ଏତିକି ପାଇଲି ଯେ ମୋ ପାଇଁ ସୁଖ ଚାରଣାକୁ ଦୁଃଖ ବାରଣା।
ବାହାରେ ଥାଇ ମୁଁ ସବୁ ଶୁଣିଛି ଭାଇ। କେବଳ ମୋରି ପାଇଁ ତୁମର ଆଜି ଏ ଅବସ୍ଥା। ମତେ ତମେ କ୍ଷମା କର।
ତୁ ସେମିତି କାହିଁ ଭାବୁଛୁ କହିଲୁ ରେ? ତୁ ସେମିତି କାହିଁକି ଭାବୁଛୁ? ତୁ ହଉଛୁ ପୋଲିସ ଅଫିସର, ତୁ ହଉଛୁ ପୋଲିସ ଅଫିସର। ତୋ ଆଖି ଆଗରେ ଆଇନର ସ୍ନେହ ମମତାର କିଛି ମାନେ ନଥାଏ। ଏ ମୁଁ ଆଜି ବହୁତ ଖୁସି, କାହିଁକି ଜାଣୁ? ତ୍ରିଶଙ୍ଗ ପାଟଯୋଶୀ ଭଳିଆ ଇଣ୍ଟରନ୍ୟାସନାଲ କ୍ରିମିନାଲକୁ ମୋ ଭାଇ ହ୍ୟାଣ୍ଡକଫ ପକେଇ ବିଚ୍ ରାସ୍ତାରେ ଘୋଷାରି ଘୋଷାରି ଆଣିଛି, ମାନେ ଏ ଶୁଭକାନ୍ତ ଦାସଟା ଆଜି ଛାତିଟା କୁଣ୍ଢେ ମୋଟା ହେଇଯାଉଛି।
ଭାଇ, ତୁମ ଭଳି ଦେବତାଙ୍କ ଆଶୀର୍ବାଦ ଆମ ମୁଣ୍ଡ ଉପରେ ଥିଲେ ଆମେ ବୋଝ କଥା।
ଆର୍ଯ୍ୟ।